ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆପଣଙ୍କର ପ୍ରିୟ ସଞ୍ଜୟ ପଣ୍ଡା। କିଛି ଭଲ କଥା କହିବା, କିଛି ଭଲ କଥା ଶୁଣିବା, କିଛି ଭଲ କଥା ଶିଖିବା। ତ ଜୀବନର ଗୋଟେ ବଡ଼ ଘଟଣା ଆପଣ ଦେଖିଥିବେ ଯେ ଅନେକ ସମୟରେ ବହୁତ ବଡ଼ ବଡ଼ ସମ୍ପର୍କ ଭାଙ୍ଗିଯାଏ ଝଗଡ଼ା ପାଇଁ। ଝଗଡ଼ା ହୁଏ, କଳହ ହୁଏ, ବିଭିନ୍ନ କଥାକୁ ନେଇକି ହୁଏ। କେତେବେଳେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ହୁଏ, ବାପ ପୁଅ ମଧ୍ୟରେ ହୁଏ, ମା ପୁଅ ମଧ୍ୟରେ ହୁଏ, ଶାଶୁ ବୋହୂ ମଧ୍ୟରେ ହୁଏ, ଏମିତି ଉପରିସ୍ଥ ଅଫିସର ଏବଂ ତଳ କର୍ମଚାରୀମାନଙ୍କ ସହିତ ହୁଏ। ଝଗଡ଼ା ତ ସମସ୍ତଙ୍କ ପାଖରେ ଅଛି। ଇଏ କଳିର ପ୍ରଭାବ ସମସ୍ତଙ୍କ ପାଖରେ ଦେଖିବାକୁ ମିଳେ, କିନ୍ତୁ ତାହା ଖରାପ ନୁହଁ। ମୁଁ ଅନେକ ସମୟରେ କହିଛି, ଯଦି କିଛି ବି ନକାରାତ୍ମକର ସୁଯୋଗ ପାଉଛନ୍ତି, ନକାରାତ୍ମକର ଚିହ୍ନ ଆପଣ ଦେଖୁଛନ୍ତି, ନକାରାତ୍ମକତା ଆମ ଭିତରେ ଅଛି। କଥା ହେଉଛି ସେଇ ନକାରାତ୍ମକତା ଭିତରୁ ଆମକୁ ସଠିକ୍ ବାଛିବାକୁ ପଡ଼ିବ, ଜୀବନକୁ ଠିକ୍ ଦିଶାରେ ମୋଡ଼ ଦେଇ ନେବାକୁ ପଡ଼ିବ। ଆମେ କ୍ରୋଧ ଆସିବନି ସେମିତି କହିପାରିବାନି, ଜୀବନରେ କ୍ରୋଧ ଆସିବ ହିଁ ଆସିବ, କିନ୍ତୁ ସେ କ୍ରୋଧକୁ ଭୁଲିଯାଇ ଲୋକଙ୍କୁ ଭଲ ପାଇବା ଶିଖିବା ଦରକାର, ବା ସେ କ୍ରୋଧ ଦ୍ୱାରା ଅନ୍ୟ କାହାର ଯେମିତି କ୍ଷତି ନ ହେଉ ସେ କଥା ଚିନ୍ତା କରିବା ଦରକାର, ବା କ୍ରୋଧ ଦ୍ୱାରା ଆପଣ କ୍ରୋଧକୁ ନେଇକି ପ୍ରତିକ୍ରିୟା ପ୍ରକାଶ ନ କରିବା ଦରକାର। କ୍ରୋଧ ସମସ୍ତଙ୍କୁ ଆସିବ, ରାଗ ସମସ୍ତଙ୍କୁ ଆସିବ, ମନ ଭିତରେ ବେଳେବେଳେ ହିଂସା ସୃଷ୍ଟି ହେବ, ଈର୍ଷା ଭାବ ସୃଷ୍ଟି ହେବ, ଘୃଣା ଭାବ ସୃଷ୍ଟି ହେବ। ଏ ସବୁର ଉର୍ଦ୍ଧ୍ୱକୁ ଯାଇକି ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ। କ'ଣ ଚିନ୍ତା କରିବେ? ବଡ଼ କଥା ହେଉଛି ଇଏ କ୍ରୋଧ ଦ୍ୱାରା, ଈର୍ଷା ଦ୍ୱାରା, ହିଂସା ଦ୍ୱାରା, ଦ୍ୱେଷ ଦ୍ୱାରା କାହାର କିଛି କ୍ଷତି ନ ହେଉ। ପରୋକ୍ଷରେ ଇଏ କଥା ବୁଝିବାକୁ ଗଲେ ଆପଣ ଏକ ପଜିଟିଭ୍ ସାଇଡ଼୍ର ମଣିଷ ହେଇଯିବେ, ସକାରାତ୍ମକକୁ ଭଲ ପାଉଥିବା ମଣିଷ ହେଇଯିବେ। ଥରେ ଜଣେ ଓକିଲଙ୍କ ନିକଟକୁ ଗୋଟେ ଦମ୍ପତି ଆସିକି ପହଞ୍ଚିଲେ, ପତି ପତ୍ନୀ, ସ୍ୱାମୀ ସ୍ତ୍ରୀ। ସ୍ତ୍ରୀ ଜଣକ ବହୁତ କଥା କହିଲେ ଯେ ମୁଁ ତାଙ୍କଠାରୁ ଛାଡ଼ପତ୍ର ନେବା ପାଇଁ ଚାହୁଁଛି, ଡିଭୋର୍ସ ନେବା ପାଇଁ ଚାହୁଁଛି, କାରଣ ଇଏ ସବୁବେଳେ ମୋ ସହିତ ଝଗଡ଼ା କରୁଛନ୍ତି, ଆମ ଭିତରେ ପଡ଼ୁନାହିଁ, ଆମ ଭିତରେ ଅନେକ ଝଗଡ଼ା ହେଉଛି, କେତେବେଳେ ବି ଆମେ ଖୁସିରେ ରହିପାରୁନେ, ଶାନ୍ତିରେ ରହିପାରୁନେ, ତେଣୁ ଯାହା ସହିତ ମନ ମିଶୁନାହିଁ ଅଲଗା ହେଇଯିବା ଦରକାର। ଆମେ ସେଇଥିପାଇଁ ଡିଭୋର୍ସ ନେବା ପାଇଁ ଆସିଛେ, ଚାହୁଁଛେ ଡିଭୋର୍ସ ନେବା। ଆପଣମାନଙ୍କ ମତ ବି ସମାନ ହେଇପାରେ। ଯଦି ସମ୍ପର୍କରେ ଏ ପ୍ରକାର ଭାବ ସୃଷ୍ଟି ହେଉଛି ତାହେଲେ ନ ରହିବା ଭଲ। ମୁଁ ମଧ୍ୟ ଅନେକ ଥର କହିଛି, ଯେଉଁ ସମ୍ପର୍କ ଆପଣଙ୍କ ପାଇଁ ନୁହେଁ, ଯେଉଁ ସମ୍ପର୍କ ଆପଣଙ୍କ ହାତରେ ରହୁନାହିଁ, ତାକୁ ରହିବା ପାଇଁ ଚେଷ୍ଟା କରନ୍ତୁନି। ଯେମିତି ଧୂଆଁକୁ ହାତରେ ରଖିବା ଦ୍ୱାରା କିଛି ଲାଭ ହୋଇନଥାଏ, ଧୂଆଁ ଯେମିତି ଉଡ଼ିଯିବ। ତ ଏଠି ମୁଁ ଅଲଗା କଥା କହିବା ପାଇଁ ଚାହୁଁଛି, ସବୁବେଳେ ଝଗଡ଼ା ଖରାପ ବି ନୁହଁ, ବେଳେବେଳେ ଏ ଝଗଡ଼ା ଏକ ସକାରାତ୍ମକତାର ବାର୍ତ୍ତା ଦେଇଥାଏ, ବେଳେବେଳେ ଝଗଡ଼ା ଏକ ସୁନ୍ଦର ଜୀବନ ଆଣିଦିଏ, ବେଳେବେଳେ ଝଗଡ଼ା ମନୁଷ୍ୟ ଭିତରେ ଖୁସି ଆଣିଦିଏ, ବେଳେବେଳେ ଝଗଡ଼ା ଲିଭି ଯାଉଥିବା ଦୀପକୁ ମଧ୍ୟ ଜଳେଇ ଦିଏ, ବେଳେବେଳେ ଝଗଡ଼ା ପରସ୍ପର ମଧ୍ୟରେ ସମ୍ପର୍କ ଆହୁରି ନିବିଡ଼ କରିଦିଏ। କେମିତି? ସେଇ ଓକିଲଙ୍କ ନିକଟକୁ ଟିକିଏ ପରେ ଆଉ ଜଣେ ଦମ୍ପତି ଆସିକି ପହଞ୍ଚିଲେ, ସ୍ୱାମୀ ସ୍ତ୍ରୀ। ସେତେବେଳେ ଓକିଲ ଜଣକ ପଚାରିଲେ, ନିଶ୍ଚିତ ଭାବରେ ତୁମର ଡିଭୋର୍ସ କେସ୍ ହେଇଥିବ। ତାଙ୍କ ରୂପ ଭେକ, ତାଙ୍କର କଥାବାର୍ତ୍ତା ଦେଖି ଜାଣିନେଲେ, ବହୁତ ଏକ୍ସପିରିଏନ୍ସ ଅଛି ଓକିଲଙ୍କର। ସେ କହିଲେ, ହଁ, ଆମେ ଡିଭୋର୍ସ ପାଇଁ ଆସିଛୁ। ଓକିଲ ଜଣକ କହିଲେ, ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ଝଗଡ଼ା ମୁଖ୍ୟ କାରଣ ହେଇଥିବ। ମହିଳା ଜଣକ କହିଲେ, ହଁ, ଝଗଡ଼ା ହିଁ ଆମର ମୁଖ୍ୟ କାରଣ। ଓକିଲ ଜଣକ ପଚାରିଲେ, ତେବେ କୁହ କ'ଣ ହେଇଛି, ଯଦି ସମ୍ଭବ ହୁଏ ମୁଁ ତୁମମାନଙ୍କୁ ବୁଝେଇ ଏକ କରିଦେବା ପାଇଁ ଚାହିଁବି, ଏଇଠି ସମାଧାନ କରିଦେବା ପାଇଁ ଚାହିଁବି। ମହିଳା ଜଣକ କହିଲେ, ମହାଶୟ, ମୁଁ ଯେତେବେଳେ ବି କିଛି ବି ମାଗିଲି ସେ କେବେ ବି ମନା କରନ୍ତି ନାହିଁ, ସବୁ ଆଣିକି ଦେଇଦିଅନ୍ତି। ଓକିଲ କହିଲେ, ଠିକ୍ ଅଛି। ମହିଳା ଜଣକ କହିଲେ, ଯେତେବେଳେ ମୁଁ 10 ଖଣ୍ଡ ଶାଢ଼ୀ ଥାଇ ବି ଅନ୍ୟ ଖଣ୍ଡେ ଶାଢ଼ୀ ମାଗେ ସେ ଦେଇଦିଅନ୍ତି। ଓକିଲ କହିଲେ, ଠିକ୍ ଅଛି। ଯେତେବେଳେ ମୁଁ ତାଙ୍କ ଘର କଥା ନେଇକି, ତାଙ୍କ ମା, ତାଙ୍କ ଭଉଣୀ, ବାପାଙ୍କ କଥା ନେଇକି ମୁଁ ତାଙ୍କୁ ଗାଳି କରେ, ସେ ଚୁପ୍ ରୁହନ୍ତି, ହସି ଦିଅନ୍ତି। ଓକିଲ କହିଲେ, ଠିକ୍ ଅଛି। ମହିଳା ଜଣକ କହିଲେ, ଯଦି ମୁଁ ଅଧରାତିରେ ମଧ୍ୟ ରୋଷେଇ ନ କରିବା ପାଇଁ କହେ, ତେବେ ସେ ମୋତେ କଷ୍ଟ ନ ଦେବା ପାଇଁ ବାହାରୁ ଖାଦ୍ୟ ମଗେଇ ଆଣନ୍ତି। ଓକିଲ କହିଲେ, ବହୁତ ବଢ଼ିଆ କଥା, ଅସୁବିଧା କେଉଁଠି? ମହିଳା ଜଣକ ଚିଲେଇ ଚିଲେଇ କହିଲେ, ଅସୁବିଧା ହେଉଛି ମହାଶୟ, ସେ ମୋ ସହିତ ଝଗଡ଼ା କରନ୍ତି ନାହିଁ। ଓକିଲ ଜଣକ ଆଶ୍ଚର୍ଯ୍ୟ ହେଇକି ଚାହିଁ ରହିଲେ। ପାଖରେ ବସିଥିବା ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଯିଏକି ପୂର୍ବରୁ ଆସିଥିଲେ, ସେ ବି ଆଶ୍ଚର୍ଯ୍ୟ ହେଇକି ଚାହିଁ ରହିଲେ, ଇଏ କି ପ୍ରକାର କଥା, ଝଗଡ଼ା ହେଉନାହିଁ? ମହିଳା ଜଣକ ପୁଣି କହିଲେ, ମହାଶୟ, ମୁଁ ବିବାହ କରିକି ଆସିବା ଦିନଠାରୁ ଥରୁଟିଏ ମଧ୍ୟ ତାଙ୍କ ସହିତ ମୋର ଝଗଡ଼ା ହେଇନି। ଯେତେଥର ମୁଁ ଚେଷ୍ଟା କରିଛି, ମୁଁ ତାଙ୍କୁ ଉଖାରିଛି, କଷ୍ଟ କରିବା କଥା କହିଛି, ତାଙ୍କ ମନକୁ ଆଘାତ ଦେବା ଭଳିଆ କଥା କହିଛି, ସେ ହସି ଦେଇଛନ୍ତି, କିନ୍ତୁ କିଛି ତାର ପ୍ରତିକ୍ରିୟା ଦେଇନାହାନ୍ତି, ବରଂ ମୋ ମୁଣ୍ଡ ଆଉଁସି ଦେଇଛନ୍ତି। ଓକିଲ କହିଲେ, ତ ବହୁତ ବଢ଼ିଆ କଥା, ଏମିତି ସ୍ୱାମୀ ତ ବିରଳ, ତୁମେ ତ ପାଇଛ, ବହୁତ ଭଲ କଥା। ମହିଳା ଜଣକ କହିଲେ, ଭଲ କଥା ଯେ ମୁଁ ଜାଣିଛି, କିନ୍ତୁ ଜୀବନରେ କିଛି ମଜା ରହୁନାହିଁ। ଝଗଡ଼ା ହୁଅନ୍ତା, ସେ ମୋତେ ଆସି ବୁଝାନ୍ତେ, ବେଳେବେଳେ ସେ ଯଦି ନ ବୁଝେଇବେ ତାହେଲେ ମୁଁ ବି ତାଙ୍କୁ ବୁଝାନ୍ତି। ଏଇ ଯେଉଁ ବୁଝେଇବା ପରର ସମ୍ପର୍କ ଆହୁରି ନିବିଡ଼ ହେଇଯାନ୍ତା, ଆହୁରି ଖୁସି ହୁଅନ୍ତା, ଯାହାକି ମୁଁ ପାଇପାରୁନାହିଁ। ଦେଖନ୍ତୁ ବନ୍ଧୁ, କେତେ ବଢ଼ିଆ କଥାଟେ। ଜଣେ ଦମ୍ପତି ଆସିଛନ୍ତି ଝଗଡ଼ା ହେଉଛି ବୋଲି ଡିଭୋର୍ସ ନେବା ପାଇଁ, ଆଉ ଜଣେ ଦମ୍ପତି ଆସିଛନ୍ତି ଝଗଡ଼ା ହେଉନାହିଁ ବୋଲି ଡିଭୋର୍ସ ନେବା ପାଇଁ। ହେଇପାରେ ଆପଣଙ୍କୁ ଲାଗିପାରେ ଇଏ ଗୋଟେ ଅଲଗା ପ୍ରକାର କଥା, ଏମିତି କଥା ଘଟୁନଥିବ, ନ ହେଇପାରେ, କିନ୍ତୁ ଏହାର ସକାରାତ୍ମକ ଦିଗକୁ ଚିନ୍ତା କରନ୍ତୁ। ଏମିତି ବେଳେବେଳେ ଝଗଡ଼ା ନହେଲେ ମଧ୍ୟ ଭଲ ଲାଗେନି। ଝଗଡ଼ା ହେଇଗଲା ପରେ, ବୁଝେଇଯିବା ପରେ ଯେଉଁ ସମ୍ପର୍କର ନିବିଡ଼ତା ଆସେ, ଇଏ ଆପଣମାନେ ଯେଉଁମାନେ ଜାଣିଛନ୍ତି ସେମାନେ ନିଶ୍ଚିତ ବୁଝିପାରୁଥିବେ। ତେବେ ସବୁବେଳେ ଝଗଡ଼ା ଖରାପ ନୁହଁ। ସବୁ ଜିନିଷକୁ ନକାରାତ୍ମକ ଦୃଷ୍ଟିରେ ନ ଦେଖି ବେଳେବେଳେ ତା ମଧ୍ୟରୁ ପଜିଟିଭ୍ ପଏଣ୍ଟକୁ ବାହାର କରିବାକୁ ପଡ଼ିବ। ଧନ୍ୟବାଦ ସମସ୍ତଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ତେବେ ଆପଣ ବି ଚିନ୍ତା କରନ୍ତୁ, ଯଦି ଆପଣଙ୍କ ଭିତରେ ଝଗଡ଼ା ଆସୁଛି, କେତେବେଳେ କେତେବେଳେ ଝଗଡ଼ା ଆପଣ ଲାଗୁଛନ୍ତି, କଷ୍ଟ ହେଉଛି, ଯନ୍ତ୍ରଣା ହେଉଛି, ତାକୁ ଭୁଲି ଯାଆନ୍ତୁ, ଏନ୍ଜୟ କରନ୍ତୁ। ଝଗଡ଼ା ବେଳେବେଳେ ଆନନ୍ଦ ଦିଏ। ଧନ୍ୟବାଦ, ରହୁଛି, ନମସ୍କାର।